ପିଲା ଏଠି ଫୁଟବଲ ଖେଳୁଛନ୍ତି। ସେ ନଦୀର ଚାରିପାଖ ଯାକ ଡଙ୍ଗା ଥିଲା, ଚାରିଟା ଡଙ୍ଗା ଥିଲା। ବାଇ ଟ୍ରେନ୍ ଏବେ ପାରାଦ୍ୱୀପରୁ ଯାଉଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି କିଛିଟା ନୂଆ କରିବା, ଆମର ଆଖପାଖର ପରିବେଶ ଦେଖିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ନଦୀ। ଏ ନଦୀରେ ଆମେ ଗାଧୁଆ ପାଧୁଆ ସବୁ କରୁ। ଏବେ ନଦୀରେ ପାଣି ଆସିଯାଇଛି, ବନ୍ୟା ପାଣି। ମହାନଦୀରେ ଗେଟ୍ ଖୋଲିଛି ବୋଲି ପାଣି ପୁରା ଫୁଲ୍। ଏବେ ଏ ପାଣିରେ ଗାଧୁଆ ପାଧୁଆ କିଛି କରୁନୁ, କାରଣ ପାଣି ଗୋଳିଆ ଅଛି। ଆଉ ଯେତେବେଳେ କଟକ ଭୁବନେଶ୍ୱର ରହୁଥିବା ଲୋକ ଆସନ୍ତି, ସେ ନଦୀରେ ଗାଧାନ୍ତି। ସେ କୁହନ୍ତି, ଏ ନଦୀରେ ଗାଧୋଇଲେ ଏତେ ଶାନ୍ତି ଲାଗେ, ଆଉ କେଉଁଠି ସେ ଗାଧୁଆରେ ଶାନ୍ତି ନଥାଏ। ଏଠି କାଉଡ଼ିବାଲା ପାଣି ଉଠେଇଛନ୍ତି ଆଉ ଛୋଟ ଗୋଟେ ମନ୍ଦିର କରିଛନ୍ତି। ଇଏ ହେଉଛନ୍ତି ବୃଷଭ। ଛୋଟ ଛୋଟ ପିଲା ଏଠି ଫୁଟବଲ ଖେଳୁଛନ୍ତି। ଏଇଟା ପୁରା ଏମିତି ଯାଇକିରି ଏମିତି ବୁଲି ଯାଇଛି ନଦୀଟା, ଏମିତି ଗୋଲ ବୁଲି ଯାଇଛି ନା, ତା ମଝିରେ ଗାଁ। ଯେତେବେଳେ ପୋଲ ନଥିଲା, ଲୋକମାନେ ଯିବା ଆସିବା କରୁଥିଲେ ଡଙ୍ଗାରେ। ସେ ନଦୀର ଚାରିପାଖ ଯାକ ଡଙ୍ଗା ଥିଲା, ଚାରିଟା ଡଙ୍ଗା ଥିଲା। ଦେଖିପାରୁଥିବେ, ପୋଲ ଗୋଟେ ଦେଖାଯାଉଛି ସେପଟରେ, ସେଠି ଗୋଟେ ଡଙ୍ଗି ଥିଲା, ବାକି ସେଠି ଗୋଟେ ଡଙ୍ଗି ଥିଲା, ଗାଁର ସେପଟରେ ଡଙ୍ଗି ଗୋଟେ ଥିଲା, ଆଉ ଲାଷ୍ଟ ମୁଣ୍ଡରେ ଗୋଟେ ଡଙ୍ଗି ଥିଲା। ଚାରି ଜାଗା ଡଙ୍ଗି ପଡ଼ୁଥିଲା। ଏବେ ପ୍ରାୟ ଜାଗାଏ ଦୁଇ ଜାଗା ଡଙ୍ଗା ପଡ଼ୁଛି, କିନ୍ତୁ ଆଗ ଭଳି ଅସୁବିଧା ଲୋକଙ୍କର କିନ୍ତୁ ଦୂର ହୋଇଯାଇଛି। ଆମ ନଦୀର ବନ୍ଧ ଏପର୍ଯ୍ୟନ୍ତ କାଦୁଅ ଅଛି, ଜଣା ନାହିଁ କେଉଁଦିନ ସୁଧୁରିବ। ଦେଖନ୍ତୁ, ରୋହନ ତାର ଝୁଲଣିରେ କ'ଣ କରିଛି। ଗୋଟେ ବୋତଲ ବାନ୍ଧି ଦେଇଛି ଆଉ ସିଏ ଝୁଲୁଛି, ବୋତଲ ବି ତା ସହିତ ଝୁଲୁଛି। ଗୋଟେ ଅଲଗା ମଜା ଲାଗୁଛି ତାକୁ। ଆଉ ରୋହନ କରିଛି ନୂଆ ଏକ୍ସପେରିମେଣ୍ଟ ନା କ'ଣ? ଏଁ ଇ ବାବା, ଇଏ କ'ଣ? ସେଟା କ'ଣ ବଲ୍ ନା କ'ଣ? ଏଁ ମମତାଙ୍କର ଯୋଗାଡ଼ ଦେଖନ୍ତୁ ଫ୍ରେଣ୍ଡସ୍, ଇଟା ଏମିତି ପକାଇ ଦେଇଛନ୍ତି। ବର୍ଷାରେ କାଦୁଅ ହେଇଯାଉଛି ବୋଲି ଦାଣ୍ଡ ଇଟା ପକାଇ ଦେଇଛନ୍ତି। ରୋହନ, ଇଏ କ'ଣ ହେଉଛି? ଇ ମ୍ୟାଗି ଗୁଡ଼ା, କଞ୍ଚା ମ୍ୟାଗି କ'ଣ ଖାଉଛୁ? ପେଟ ଖରାପ କରିବ, ପେଟ କାମୁଡ଼ିବ ଯେ।
ମୁଁ ତ ଦିଟା ଖାଇଛି।
ଦୁଇଟା ଖାଇସାରିଲୁ?
ଦିଟା ନୁହଁ, ଗୋଟେ ଖାଇଥିଲି।
ତୁ ଗୋଟେ ହଉ ଦୁଇଟା ହଉ, ତୁ ମ୍ୟାଗିଟାକୁ କଞ୍ଚା ଖାଆନ୍ତିନି। ମ୍ୟାଗି କଞ୍ଚା ଖାଆନ୍ତିନି।
ତା ଦେହରେ 2 ଟଙ୍କା ମସଲା ମିଳିବ, ଖାଇବି।
ଏଇ ମସଲା ଏଗୁଡ଼ା କ'ଣ ଏମିତି ଖାଆନ୍ତି? ଏଇଟା କଞ୍ଚା ଖାଆନ୍ତିନି, ମ୍ୟାଗି ବନେଇ ଖାଆନ୍ତି ନା ଆଉ।
ବିଲେଇ ଖାଇ।
ବିଲେଇ ବି ଖାଉଛି ମ୍ୟାଗି?
ଖାଇଲି ମ୍ୟାଗି। ଖା ଖା।
ସେ କିଛି ଖାଇନାହାନ୍ତି ବୋଲି ସେଥିପାଇଁ ମ୍ୟାଗି ଖାଇଯାଉଛନ୍ତି। ବହୁତ ଭୋକରେ ଅଛନ୍ତି ତ। ମ୍ୟାଗି ନଷ୍ଟ କାହିଁ କରୁଛୁ? ସେ ଖାଇବେନି। ଦେଖିପାରୁଥିବେ, ମ୍ୟାଗି ଖାଇକିରି ରୋହନ କ'ଣ କରିଛି ଘରକୁ। କଞ୍ଚା ମ୍ୟାଗି ଖାଉଛି, ପୁରା ଘର ସାରା ପକେଇକିରି ନଷ୍ଟ ଫାଷ୍ଟ କରୁଛି। ବିଲେଇକି ବି ଦେଉଛି ମ୍ୟାଗି ଖାଇବାକୁ। ବିଲେଇ ବି ସେମିତି ଖାଇଯାଉଛନ୍ତି ମ୍ୟାଗି। ବୋଧେ ଭୋକରେ ଅଛନ୍ତି, ସେଥିପାଇଁ ମ୍ୟାଗି ଖାଇଯାଉଛନ୍ତି। ଏଇଟା ମ୍ୟାଗି ନୁହଁ, ଇପି। ଏଟା ଇପି ନାଇଁ, ସରି, ଏଟା ହେଉଛି ଇପି।
କଞ୍ଚା ଖାଆନ୍ତି। କଞ୍ଚା ତାଙ୍କୁ ଭଲ ଲାଗେ।
ତୋତେ ତ ଭଲ ଲାଗୁଛି, ତୁ ବି କଞ୍ଚା ଖାଉଛୁ। ରୋହନ ଭଳିଆ କେତେ ପିଲା ଏମିତି ଅଛନ୍ତି, କଞ୍ଚା ଇପି ଖାଉଛନ୍ତି, କିନ୍ତୁ ରୋହନ ଖାଇଦେଉଛି। ରୋହନ, ତୋତେ କଞ୍ଚା ଭଲ ଲାଗୁଛି ଖାଇବାକୁ? ହୁଁ। ଆଉ ମ୍ୟାଗି ବନେଇ ଖାଇଲେ ସେଟା ଭଲ ଲାଗେ ଖାଇବାକୁ ନା ଇଏ କଞ୍ଚା ଭଲ ଲାଗେ ଅଧିକ? କେଉଁଟା ଭଲ ଲାଗେ?
କଞ୍ଚା।
କଞ୍ଚା ଅଧିକ ଭଲ ଲାଗେ। ତୁ ବାହାର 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 ଏଠୁ।
ମ୍ୟାଗି ଭଲ ଲାଗେ।
କେଉଁଟା?
ବନା ଭଲ ଲାଗେ।
ବନା ହେଇ ଯେଉଁଟା, ସେଇଟା ଭଲ ଲାଗେ ତ। ଆଉ ତୁ କଞ୍ଚା କାହିଁ ଖାଉଛୁ? ରୋହନ, ହଁ, ତୋର ଇପି ଆଣେ, ହବ ଏଥରକ।
ଏହି ଅନିଲ।
ଖାଇ ଖାଇ ବଞ୍ଚେଇଛି ଏତିକି, ଏତିକି ବଞ୍ଚେଇ ହବ କ'ଣ? ପିଲାଟା ତ ଆଶା କରିଛି, ତାକୁ ନ କଲେ ଫେରେ ଭଲ ଲାଗିବନି ନା। ସେଥିପାଇଁ ମା ତାଙ୍କର ଟିକେ କଷ୍ଟ କରି କରିଦେଉଛନ୍ତି। ଆଉ କଷ୍ଟ ହେଉଛି।
କେତେ କଷ୍ଟ ହୁଏ ଜଣାପଡ଼ୁଛି। କଞ୍ଚା ଯେତେବେଳେ ଖାଇଲା ସେତେବେଳେ ଦେଖାଗଲାନି, ଆଉ ଅଧାରୁ ଅଧା ହେଇଗଲା, ଆଉ ସେ ଯେତେବେଳେ ହେଉଛି। ଏବେ ପଡ଼ିଲା ମସଲା, ଇପି ମସଲା। ରୋହନ, ହେଇଗଲା ତୋର ଇପି ରେଡ଼ି। ମସଲା ପଡ଼ି ଫାଇନାଲ୍ ହେଇଗଲା, ଖାଲି ଗୋଳା ହେବ, ତାପରେ ଟକ, ଆଉ ତାପରେ ଟକ ନା କ'ଣ? ଏଁ, ଏମିତି ସବୁ ବନା ହେଇ ସର୍ଟକଟ୍ରେ ବନେଇଦେଲ ଆଉ ନା କ'ଣ? ଅତି ସହଜ ଉପାୟରେ ପାଣି ଟିକେ, ତେଲ ଟିକେ ଆଉ ଜିରା ଟିକେ ହେଇଗଲା ଚୁଟକିରେ ଇପି। ରୋହନ ଖୁସି ବା? ଏଡ଼େ ବଡ଼ ତାଟିଆ, ତା ସାଙ୍ଗେ ଏଡ଼େ ବଡ଼ ଚାମଚ। ଇପି ପ୍ରସ୍ତୁତ ହେଇଯାଇଛି। ଏବେ ରୋହନ ଇପି ଖାଇବେ।
ଗରମ ଗରମ।
ଗରମ ଗରମ।
ଗରମ ଗରମ chicken chicken chilli.
Chicken chicken chilli. କାଲି ସଣ୍ଡେ ଅଛି ନା, କାଲି ଚିକେନ୍ କରିଦେବା। କାଲି ଚିକେନ୍ କରିଦେବା।
କାଲି ରବିବାର।
ହୁଁ।
ଆଜି ସୋମବାର।
ଆଜି ହଉ ଶନିବାର, କାଲି ରବିବାର। କାଲି ଚିକେନ୍ କରିଦେବା ଆଉ ନା କ'ଣ କହୁଛୁ? ରୋହନ ଯଦି କହିବ ଚିକେନ୍ ହେବ। ଏତିକି ହେଲା।
ମସ୍ତ ମସ୍ତ, ଏ ଘରକୁ ଖାଇବା ଚାଲ।
ମୁଁ ଏବେ ରେଲୱେ ଷ୍ଟେସନରେ ଅଛି। ଏ ଷ୍ଟେସନ ଆମ ଗାଁରେ ଯାଉଛି, ଠିକ୍ ସିଧା ଆମ ଗାଁ, ହାଫ୍ କିଲୋମିଟର ବି ନୁହଁ, ଅତି ପାଖରେ। ମାଲବାହୀ ଟ୍ରେନ୍ ଏବେ ପାରାଦ୍ୱୀପରୁ ଯାଉଛି। ଏ ଟ୍ରାକ୍ ପୁରା ପାରାଦ୍ୱୀପକି ପଡ଼ିଛି। ଏ ରୁଟ୍ରେ କେବଳ ଗୋଟେ ପାସେଞ୍ଜର ଚାଲୁଛି, ଆଉ ସବୁ ମାଲବାହୀ। କାରଣ ଏ ରାସ୍ତା ନୂଆ ନୂଆ ହେଇଛି, ସେଥିପାଇଁ ବୋଧେ ଗୋଟେ ଟ୍ରେନ୍ ଚାଲୁଛି, ଆଗକୁ ଚାଲିପାରେ। ଇଏ ଥିଲା ଆଜିର ବ୍ଲଗ୍ ଆମ ଗାଁ ଆଖପାଖର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching, bye. ଗାଁର ବିଲ ଗୁଡ଼ା ଦେଖନ୍ତୁ, ରିଏଲି ବହୁତ ସୁନ୍ଦର ଦେଖାଯାଉଛି ଉଚ୍ଚାରୁ।